ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ବିକାଶ, ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗ୍ରାମ ବିକାଶ ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକାଭିମୁଖିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ବିକାଶ ଘୁମୁସର ଜିଲ୍ଲା ତରଫରୁ ଓ ଗ୍ରାମ ପଞ୍ଚାୟତ ସମନ୍ୱୟ ସମିତି କ୍ଷେତ ମୁଣ୍ଡାଳି ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହି ଗ୍ରାମ ବିକାଶର ମୂଳ ଲକ୍ଷ୍ୟ ହେଲା, ଅନେକ ସମୟରେ ଗ୍ରାମାଞ୍ଚଳର ଲୋକମାନେ ସରକାରୀ ଯୋଜନା ବିଷୟରେ ଜାଣିପାରନ୍ତି ନାହିଁ। ତେଣୁ ସେହି ଯୋଜନା ଗୁଡ଼ିକର କିପରି ଲୋକେ ଲାଭ ଉଠାଇ ପାରିବେ, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ଦୀର୍ଘ 46 ବର୍ଷ ଧରି ଗ୍ରାମ ବିକାଶ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ସବୁ ଆୟୋଜନ କରି ଲୋକଙ୍କ ପାଖରେ ସରକାରୀ ବାର୍ତ୍ତା ସବୁ ପହଞ୍ଚାଇବା ସହ ଗ୍ରାମର ବିକାଶ କରି ଆସୁଛି।
ପ୍ରଧାନ, କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଜିପିସିର ମୁଁ ସଭାପତି। ଆଜି ଯେଉଁ ମେଳା ହେଇଥିଲା, ଲୋକଙ୍କର ଏକାଭିମୁଖୀ ସବୁ କାମ ହେଇଥିଲା। କାହାର ରେସନ କାର୍ଡ଼ ହେଉ କି ଭତ୍ତା ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ ଏକଜୁଟ କରିକି କେମିତି ସର୍ଟ ଆଉଟ୍ କରିବା ପାଇଁକା ଏଇ ମେଳାର ଅନୁଷ୍ଠିତ ମୁଖ୍ୟ ଆକର୍ଷଣ ହେଇଥିଲା।
ଆଜି ଏ ଯେଉଁ ଏକାଭିମୁଖିତା କାର୍ଯ୍ୟ, ଯେଉଁ ମେଳା ଆମେ ଏଠି କରିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ଯେଉଁ ପ୍ରତ୍ୟେକ ଗ୍ରାମବାସୀ ନିଜର ଯେଉଁ କମ୍ୟୁନିଟି ଡିମାଣ୍ଡ ଗୁଡ଼ିକ ସବୁ ଉପସ୍ଥାପନା କରିବା ପାଇଁ ସେମାନେ ଆଗ୍ରହୀ ଥିଲେ, ଯେଉଁଗୁଡ଼ାକ ଜିପିଡିପିରେ ଆମେ ଅନ୍ତର୍ଭୁକ୍ତ କରାଇ ପାରିବା। ବହୁତ ଭଲ ଲାଗିଲା ଆଜି ଏ କାର୍ଯ୍ୟକ୍ରମରେ ସରକାରୀ ସଂସ୍ଥାର ସମସ୍ତେ ଆମର ଅନୁରୋଧ ରକ୍ଷା କରି ଏଠାରେ ଉପସ୍ଥିତ ଥିବାରୁ।
ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମୁଖ୍ୟ ଅତିଥି ମନ୍ମଥ ନାଥ ମଲ୍ଲିକ, ବିଡିଓ ଜଗନ୍ନାଥ ପ୍ରସାଦ, ସରପଞ୍ଚ କ୍ଷେତମୁଣ୍ଡାଳି ସବିତା ପ୍ରଧାନ, ସମିତି ସଭ୍ୟ ନୀଳାଞ୍ଚଳ ଖିଲର, କନ୍ଧମାଳ ସାଂସଦ ପ୍ରତିନିଧି ମହେନ୍ଦ୍ର ପଣ୍ଡା, ଜଗନ୍ନାଥ ପ୍ରସାଦ ସିଡିପିଓ, ବନ ଅଧିକାରୀ, ସିଏଚଇ, ପୋଲିସ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଅଞ୍ଚଳ ଗ୍ରାମ ବିକାଶ ଏନଜିଓ ବହୁ ଦିନ ତଳୁ କାର୍ଯ୍ୟକ୍ରମ କରି ଆସୁଅଛି। କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ଅନୁରୋଧ କ୍ରମେ ସେ ବିଭିନ୍ନ ଡିପାର୍ଟମେଣ୍ଟର ମୁଖ୍ୟ ଅଧିକାରୀମାନଙ୍କୁ ଡାକି କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ପରିସରରେ ଏକାଭିମୁଖୀ କାର୍ଯ୍ୟକ୍ରମକୁ କରିଛନ୍ତି।
ମୁଁ ମାଳତୀ ଗୁରୁ, ଜିପିସିସିର ମେମ୍ବର। ଏ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତରେ ଆମର ଗ୍ରାମ ବିକାଶ ମିଟିଂ ହୋଇଥିଲା, ମେଳା କରାହେଇଥିଲା। ସେଇଠି ଆମେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆଦ୍ୟାନ୍ତି ପେସେଣ୍ଟମାନଙ୍କୁ ଡକାଯାଇଥିଲା। ଏଇ ମେଳାରେ ସମସ୍ତଙ୍କୁ ସେଇ କିଛି ତ ସାଧାରଣତଃ ବିଷୟରେ କହିବା ପାଇଁ ଡକାଯାଇଥିଲା। ସେଇ ମେଳାଟି ଉପସ୍ଥିତ ହେବାରୁ ଆମେ କିଛି କିଛିଟା ଜାଣିପାରିଲୁ। ସବୁ ଲୋକମାନଙ୍କୁ ଏଇଠି ଆସିଥିବାରୁ ଧନ୍ୟବାଦ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମାନି ଟିଭି।